ବଡ ଧରଣର ଜୁଆ ଆଡା ଉପରେ ପୋଲିସର ଚଢ଼ାଉ, ତିନି ଜଣଙ୍କ ସହ ଲକ୍ଷାଧିକ ଟଙ୍କା ଜବତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଖୁଡୁଗୁଡାରେ ଚାଲିଥିବା ଏକ ବଡ ଧରଣର ଜୁଆ ଆଡା ଉପରେ ଚଢ଼ାଉ କରି ତିନି ଜଣଙ୍କ ସହ ଲକ୍ଷାଧିକ ଟଙ୍କା, ବାଇକ୍ ଏବଂ ଗୋଟିଏ କାରକୁ ଜବତ କରାଯାଇଛି। ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ମୈଦଲପୁର ଫାଣ୍ଡି ଅଧିକାରୀ ଅନାମୁଦିଆନ, ପୋଲିସ ସ୍ପେଶାଲ ସ୍କ୍ୱାଡ ଟିମ୍ ମୈଦଲପୁର ଅଞ୍ଚଳର ଖୁଡୁଗୁଡା ଭାଳିଆବାଡ ଭିତରେ ଚାଲିଥିବା ଏକ ବଡ ଧରଣର ଜୁଆଡା ଉପରେ ଚଢ଼ାଉ କରି ସେଠାରୁ 1,30,000 ଟଙ୍କା, ଦୁଇ ଗୋଟି ବାଇକ୍ ଏବଂ ଗୋଟିଏ କାରକୁ ଜବତ କରିଥିବା ବେଳେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ପୋଲିସ ଚଢ଼ାଉ କରିବା ସମୟରେ ସେଠାରୁ ଖେଳାଳିମାନେ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଏହି ଅଞ୍ଚଳରେ ବହୁଦିନ ଧରି ଲକଡାଉନର ସୁଯୋଗ ନେଇ ଜୁଆରୀମାନେ ଆଡ୍ଡା ଚଲାଇ କଳାହାଣ୍ଡି, ଉମରକୋଟ ଅଞ୍ଚଳର ବଡ ବଡ ଜୁଆରୀମାନେ ଏହି ଅଞ୍ଚଳକୁ ଜୁଆ ଖେଳିବାକୁ ଆସୁଥିବା ବେଳେ ଆଜି ସେମାନେ ପୋଲିସକୁ ଦେଖି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।